ବାଲେଶ୍ୱର ଜିଲ୍ଲା ସୋର ପୌର-ପରିଷଦରେ ପଦ୍ମ ଫୁଟିଛି। ବିଜେପିର ପ୍ରାର୍ଥୀ ମାଧବ ଧଡା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଅବିନାଶ ପାତ୍ରଙ୍କୁ 3837 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ହୋଇଛନ୍ତି। ଦୀର୍ଘ ଦିନ ପରେ ସୋର ପୌର ପରିଷଦକୁ ବିଜେପି ଦଖଲ କରିଛି। ସୋର ପୌର ପରିଷଦ 19ଟି ୱାର୍ଡରୁ ବିଜେପି 12ଟି, କଂଗ୍ରେସ 3ଟି ଏବଂ ବିଜେଡି 4ଟି ଆସନ ଦଖଲ କରିବାରେ ସଫଳ ହୋଇଛି। ମାଧବ ଧଡ଼ାଙ୍କ ବିଜୟ ପରେ ବିଜେପି କର୍ମୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଅବିର ଖେଳୁଥିବା ଦେଖିବାକୁ ମିଳିଛି।
ଆପଣ ଦେଖନ୍ତୁ, 15 ଫାଇନାନ୍ସରେ ଆପଣଙ୍କର କେନ୍ଦ୍ରର ଅର୍ଥ ଆଣିକି ଏମାନେ ବାହା ବାହା ନେଉଛନ୍ତି। ନିଶ୍ଚିତ ଭାବରେ ଆମେ ସେଇଟା ଚେଷ୍ଟା କରିବୁ କେନ୍ଦ୍ରରୁ ଅର୍ଥ ଆଣିକି ଡାଇରେକ୍ଟ ଏଠି କାର୍ଯ୍ୟ କରିବା ପାଇଁ।
ସିମିଳାରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିଚ୍।